ଚାଷ ଓ ଚାଷୀର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଯୋଜନା, ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟିର ଅନୁଦାନ। ମାତ୍ର ବାସ୍ତବ ପକ୍ଷେ ଚାଷୀର ଉନ୍ନତି ହେଉଛି ନା ଚାଷର ଉନ୍ନତି ହେଉଛି? କେବଳ ବିଜ୍ଞାପନ ଓ ଭାଷଣରେ ଚାଷୀର ଉନ୍ନତି କରାଯାଉଥିବା ବେଳେ ଏଭଳି ଏକ ବିକଳ ଚିତ୍ର ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତର ପୁରୁଷୋତ୍ତମପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଆସିଛି। ଚମ୍ପୁଆ ବ୍ଲକର କୁଟାରୀପଶି ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁରଠାରେ କ୍ଷୁଦ୍ର ଜଳସେଚନ ବିଭାଗର ଏକ ପ୍ରକଳ୍ପ ରହିଥିବା ବେଳେ ଏହି ପ୍ରକଳ୍ପ ପଞ୍ଚାୟତର ସମସ୍ତ ଗାଁର ଚାଷୀଙ୍କ ପାଇଁ ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଙ୍ଗରିଆ ହୁଡ଼ି ଅଞ୍ଚଳ ଭାବେ ପରିଚିତ ଏହି ପଞ୍ଚାୟତର ଚାଷ କାର୍ଯ୍ୟ ପାଇଁ ଏହି ପ୍ରକଳ୍ପ ଏକମାତ୍ର ଭରସା। ବର୍ଷା ଦିନେ ପ୍ରକଳ୍ପରେ ପାଣି ଭର୍ତ୍ତି ହେଲେ ପଞ୍ଚାୟତର 5 ଗାଁର ଚାଷୀ ସୁରୁଖୁରୁରେ ଚାଷ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ପ୍ରକଳ୍ପ ଦୀର୍ଘ ବର୍ଷ ହେବ ପୁନରୁଦ୍ଧାର କରାଯାଇନଥିବାରୁ ଏହାର ଜଳ ଧାରଣ କ୍ଷମତା ସଂକୁଚିତ ହୋଇସାରିଛି। ତେବେ ଚଳିତ ବର୍ଷ ଏହାର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ 25,38,139 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟ ପ୍ରଭାତ କୁମାର ସା ନାମକ ଜନୈକ ଠିକାଦାର ଠିକା କାର୍ଯ୍ୟ ପାଇଥିବା ବେଳେ ଏହା 7/3/2024ରୁ ଠିକା କାର୍ଯ୍ୟ ଆରମ୍ଭ କରାଯାଇ 6/9/2024ରେ କାର୍ଯ୍ୟ ଶେଷ ହେବା କଥା। ମାତ୍ର ଏହା ମଧ୍ୟରେ 2 ମାସ ବିତିବାକୁ ବସିଥିବା ବେଳେ ଏଯାଏଁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ।
ଘର?
ଘର ଏ ପୁରୁଷୋତ୍ତମପୁର।
କ'ଣ ହେଇଛି ଏଇ ଯେଉଁ ବନ୍ଧ ଆପଣଙ୍କର?
ତ ବନ୍ଧ ତ ଆଜ୍ଞା ଗତ ବର୍ଷରୁ ବନ୍ଧ କାମ ଯେଉଁ କରୁଛି MI depart ଆଜ୍ଞା, ଏଇ ଯେଉଁ କିଛି ଟିକେ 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 କରିକି ଆରମ୍ଭ ଖଣ୍ଡିଆ କରିକି ରଖୁଛି। ତ ଚାଷବାସ ପାଇଁ ଗାଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଏଇ ସାମ୍ନା ଦେଖୁଛନ୍ତି ଜମି ଗୁଡ଼ା ସବୁ ମାନେ ଯେତିକି ବନ୍ଧ ଉପରେ ସବୁ ନିର୍ଭର କରୁଛନ୍ତି ସବୁ ଚାଷୀ। ତାପରେ କଣ୍ଟ୍ରାକ୍ଟର ଆସିକି ଲେଖିଦେଇକି ଯାଇଛି ଯାହା ଏ ବର୍ଷ 25,38,000 ସାଙ୍କସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାର୍ଚ୍ଚ 6 ତାରିଖ, ମାର୍ଚ୍ଚ 7 ତାରିଖରୁ କାମ ଆରମ୍ଭ ହେବା ବୋଲିକି ଲେଖିଦେଇଛି ଡିସପ୍ଲେ ବୋର୍ଡ଼ରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ଯଦି ଏ ବର୍ଷ ବି ଯଦି ଏଇ ଜିନିଷ ଏମିତି ରଖିଦେବା, ଆଉ 15 ଦିନ 20 ଦିନ ପରେ ବର୍ଷା ଆସିଯିବ, ବର୍ଷା ଆସିଲା ପରେ ଆଉ ବନ୍ଧ କାମ ହେଇପାରିବନି। ଏ ବର୍ଷ ବି ଚାଷ ପାଇଁ ଲୋକମାନେ ହଇରାଣ ହରକତ ହେବେ। ଆଉ ଟୋଟାଲ୍ ଗାଁ ସାରା 200 250 ପରିବାର ଆଜ୍ଞା ଟୋଟାଲ୍ ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଗାଧୁଆ ଫାଧୁଆଠୁ ଆରମ୍ଭ କରି ଚାଷ ବାସ, ଖିଆପିଆ, ଧୁଆ ଧକରା ସବୁ ଆଉ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଆଉ ଅନ୍ୟ ସେମିତି ସୁବିଧା କିଛି ନାହିଁ ଏ ପୁରୁଷୋତ୍ତମପୁରବାସୀମାନଙ୍କ ପାଇଁ। ସେଥିପାଇଁ ସବୁଠୁ ଇଏ ହେଉଛି ଆମ ଏଇ ପୁରୁଷୋତ୍ତମପୁର ବନ୍ଧ ଉପରେ ସମସ୍ତେ ନିର୍ଭର କରୁଛନ୍ତି।
ସ୍ଥିତି କେମିତି ଅଛି?
ଆଜ୍ଞା?
କେନାଲ ଗୁଡ଼ାର ସ୍ଥିତି କେମିତି?
କେନାଲ ଗୁଡ଼ା ତ ସବୁ ଭାଙ୍ଗି ପଡ଼ିଗଲାଣି, କେନାଲର ବି ଅବସ୍ଥା ନାହିଁ। କେନାଲ ଯଦି ଏବେ ଛାଡ଼ିଲେ ଗୋଟେ ଦିନ ଲାଗୁଛି ସେ ତଳ ପାଖକୁ ପାଣି ପହଞ୍ଚିବା ପାଇଁ। କେନାଲ ଗୁଡ଼ା ବି ଭାଙ୍ଗି ରୁଜିକି ସେ ଜିନିଷ ବି ବର୍ବାଦ ହେଇଗଲାଣି। ସେଗୁଡ଼ା ବି ସଫାସୁତୁରା କରୁନାହାନ୍ତି କି ଭଙ୍ଗା ରୁଜାଗୁଡ଼ା ସେ ଆଉ ମେଣ୍ଟେନାନ୍ସ କରୁନାହାନ୍ତି।
ଘର?
ପୁରୁଷୋତ୍ତମପୁର।
କ'ଣ ହେଇଛି ଏଇ ଯେଉଁ ଆପଣଙ୍କର ବନ୍ଧ?
ଆଜ୍ଞା, ବନ୍ଧ ତ ବୋର୍ଡ଼ରେ ଲେଖା ହେଇଛି ଯେ ଏ କାମ ଷ୍ଟାର୍ଟ ହେଇଯାଇଛି, ସରିଗଲାଣି ବୋଲି। ଆଉ ଦେଖିଲା ବେଳକୁ କାମ ବିଲକୁଲ ହେଇନି। ଆଉ କେନାଲ ଗୁଡ଼ା ଭାଗିକରି ପୁରା ଏକଦମ ଇଏ ହେଇଯାଇଛି, ଆଉ ଜଳ ଯାଉନି, କିଛି ନାହିଁ। ଆମେ ଦ୍ୱୀପ ଜାଗାରେ ଅଛୁ, ଆଉ ଜଳ ବିନା ତ ଆମେ ବିଲକୁଲ କିଛି ଚାଷବାସ କରିପାରିବୁନି। ଆଉ
ଏନେଇ ସରକାରକୁ ଜଣେଇଛ ଅଫିସର?
ସରକାରକୁ ତ ଜଣା ହେଇଛି ଆଜ୍ଞା, ତେବେ ଆମ କଥା ଆଉ ରଖୁନାହାନ୍ତି। ଖାଲି ବିଲ୍ ଗୁଡ଼ା ଏମିତି ପାସ୍ କରି କରି ଯାଉଛନ୍ତି, ଆଉ ଦେଖିଲା ବେଳକୁ କିଛି କାମ ହେଉନି।
ଠିକାଦାର କେବଳ ବନ୍ଧ ମୁଣ୍ଡରେ ସୂଚନା ଫଳକ ମାରି ଛୁ ମାରିଛି। ଆଗକୁ ବର୍ଷା ଦିନ ଆସିବା ପରେ ଆଉ ବନ୍ଧ କାମ ହୋଇପାରିବ ନାହିଁ। ଏ ପରିସ୍ଥିତିରେ ଚଳିତ ଖରିଫ ଋତୁରେ ଚାଷୀ ବନ୍ଧରୁ ପାଣି ପାଇବା ଆଶା ହରାଇ ସାରିଛନ୍ତି। ପ୍ରଥମତଃ ବନ୍ଧରେ ପାଣି ରହିବ ନାହିଁ, ଦ୍ୱିତୀୟରେ କେନାଲଗୁଡ଼ିକ ମଧ୍ୟ ଦୀର୍ଘ ଦିନରୁ ମରାମତି ହୋଇନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ।
ଘର?
ପୁରୁଷୋତ୍ତମପୁର।
କ'ଣ ହେଇଛି ଏ ବନ୍ଧ ଯୋଉ?
ଏ ବନ୍ଧ ଆଜ୍ଞା ଦେଖନ୍ତୁ, 1979 ମସିହାରେ ବନ୍ଧ କାମ ହେଇଥିଲା, ପଙ୍କ ଉଦ୍ଧାର ହେଇଥିଲା। ବର୍ତ୍ତମାନ ବନ୍ଧ ଯାହା ଦେଖୁଛନ୍ତି ପୁରା ଭର୍ତ୍ତିଗଲାଣି, ପାଣି ରହୁନି। ଚାଷୀମାନେ ବନ୍ଧ ଉପରେ ନିର୍ଭର କରୁଛନ୍ତି। ପଞ୍ଚାୟତରେ ସାରା ପାଣି ଜମି ଉପରେ ପାଣି ଚାଲୁଛି। ଆଉ ଏମ୍ଆଇର ଦେଖା ନାହିଁ କି କାହାରି ଦେଖା ନାହିଁ। ଅଫିସରେ ଗଲେ ଅଫିସରେ କାହାକୁ ଦେଖା ପାଇତେ ନାହିଁ, ଆଉ କେହି ଧରାଛୁଆଁ ଦେଉନାହାନ୍ତି। ତାହେଲେ ଆମେ ଚଳିବୁ କେମିତି? ଏ ବର୍ଷ ଦେଖନ୍ତୁ, ଆମେ ଚାଷ କରିଥାନ୍ତୁ, ଆମେ ଚାଷ କିଛି କରିପାରିଲୁନି। କାମ ହେବ କାମ ହେବ ବୋଲି ମାର୍ଚ୍ଚ ମାସ ହେଲା, ଏପ୍ରିଲ ମାସ ଅଧା ହେଲାଣି, ଏପର୍ଯ୍ୟନ୍ତ କାମ ହେଇପାରିନି। ଆଉ କେବେ କାମ କରିବ? ଏ ବର୍ଷା ଦିନ ଆସିଲା ପରେ କାମ କରିବ କି? ଆଉ ଯେଉଁ ପାଣି ଆସିବ ତ ତାର ପାଣି ଆସିବ, ନଦୀକି ଚାଲିଯିବ। ଆଉ ଏଇଟା ଆମେ କରିବୁ କ'ଣ? ଏଇଟା ତିନିଟା ଚାରିଟା ଗାଁର ଲୋକ ଏଇ ବନ୍ଧ ଉପରେ ଚଳୁଛୁ ଆମେ, ତାହେଲେ କରିବୁ କ'ଣ?
ଯଦି ବନ୍ଧ କାମ ନ ହୁଏ ଚାଷ କେମିତି ହେବ?
ଆଉ କେମିତି ହେବ? ଏଇ ଯେମିତି ଯେ ବର୍ଷ ଯେମିତି ମରୁଡ଼ି ହେଲା, ଆମେ କିଛି କରିପାରିଲେନି। ଏଇ ଯେଉଁ ଏବେ ବର୍ତ୍ତମାନ ଦେଖୁଛନ୍ତି ସବୁ ପଡ଼ିଆ ପଡ଼ିଛି। ଏଇ ଯେଉଁ ପଡ଼ିଆ ପଡ଼ିବ, ଆମେ କରିବୁ କ'ଣ? କିଛି ତ ଆମେ ପନିପରିବା ହେଲେ କରିପାରନ୍ତୁ ନା, ପାଣି ଟିକେ ଥିଲା, ଏ ପାଣି ବି ରହୁନି, ତାହେଲେ ଆମେ କରିବୁ।
କ'ଣ ହେଇଛି ବନ୍ଧ ଠିକାଦାର ଏଠି ଯୋଉ?
କାହିଁ ଏପର୍ଯ୍ୟନ୍ତ ଆଜି ଦୀର୍ଘ ଦିନ ହେଲାଣି ଠିକାଦାରର ଦେଖା ନାହିଁ। ଖାଲି ଗିଟି ମାଲ ଗୁଡ଼ା ଗିଟି ଗୁଡ଼ା ପକାଇ ଦେଇଛି, ଆଉ ଚାଷ ଜମି ସବୁ ନଷ୍ଟ ହେଇଯାଉଛି। କେନାଲ ରିପେୟାରିଂ ହେଉନାହିଁ, କେନାଲ ସବୁ ଭାଗି ପଡ଼ିଯାଇଛି ଆଜି 5 ବର୍ଷ ହେଲାଣି।
ଆଉ ଆଜି କରିବି, କାଲି କରିବି, MI ଆସିକରି ଦେଖୁଛି ଯେ ପାଉଚ ହେବ, ଏଗୁଡ଼ା ସବୁ କାମ ହେବ ବୋଲି। ଆଜି ପର୍ଯ୍ୟନ୍ତ ଆଉ MIର ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ଶୁଣାଯାଉଛି ଯେ ବିଲ୍ ସବୁ ରେଡ଼ି ହେଇ କରି ପାସ୍ ହେଇଯାଇଛି ନି।
ଆଉ 2 ଦିନ ପରେ ବର୍ଷା ହେବ।
ଆଉ 8 ଦିନ ପରେ ବର୍ଷା ଆସିଯିବ। ବର୍ଷା ଆସିଗଲେ ଆଉ ଚାଷୀମାନେ କ'ଣ କରିବେ? ସେ ବନ୍ଧ ପାଣି ତ ଏମିତି ଚାଲିଯିବ, ଆଉ ଚାଷ ତ ହେଇପାରିବନି।
ଅନ୍ୟପଟେ ବିଭାଗୀୟ ଅଧିକାରୀ ଶୀଘ୍ର କାମ ହେବା ନେଇ ସଫେଇ ଦେଇଥିବା ବେଳେ ଏନେଇ ପଞ୍ଚାୟତର ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ପୁରୁଷୋତ୍ତମପୁର।
କ'ଣ ହେଇଛି ଆଜ୍ଞା ଏଇ ଯେଉଁ ବନ୍ଧ?
ଆଜ୍ଞା ଦେଖନ୍ତୁ, ଆମ ଗାଁଟା ଏଇ ବନ୍ଧ ଉପରେ ହିଁ ନିର୍ଭର କରୁଛି। ଗୋରୁ, ଛେଳି, ପଣ୍ଡା, ମନୁଷ୍ୟ ସମସ୍ତେ ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଆମ ଗାଁରେ ଅନ୍ୟ କୌଣସିଠାରେ ଗାଢ଼ା କିମ୍ବା ଅନ୍ୟ କିଛିର ବ୍ୟବସ୍ଥା ହେଇନି। ତାପରେ ଏଇ ଗୋଟେ ବନ୍ଧ, ଏହାର ଉପରେ ଆମ ଗାଁରେ ହେଉଛନ୍ତି 200ରୁ 250 ଭିତରେ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗି ଚାଷୀ ମିଶିକି। ଯଦି ଏ ବନ୍ଧଟା ଆମ କାମ ହେବା କଥା ଗତ ବର୍ଷ ବି ଗଲା ନାହିଁ। ଏ ବର୍ଷ ନାଗି ପାତିକି କଲୁ, ଯଦି 25 ଲକ୍ଷ ଟଙ୍କା ଟେଣ୍ଡର ପକେଇଛନ୍ତି, ଯାହା ହଉ ତାଙ୍କ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯାହା, କିନ୍ତୁ ଏପର୍ଯ୍ୟନ୍ତ କାମର କିଛି ଆରମ୍ଭ ମଧ୍ୟ ହେଇନି।
ଯଦି କାମ ନ ହେବ କ'ଣ ହେବ?
କାମ ନହେଲେ କ'ଣ ହେବ, ଆଉ ସେଇ ମୁଣ୍ଡରେ ହାତ ଦେଇକି ବସିବା ପାଇଁ ପଡ଼ିବ। ଆଉ ଏଇଟା ତ ସ୍ୱର୍ଗ ଆଶ୍ରିଆ ଢିପ ଜାଗା, ପର୍ବତ ଉପରେ ଗାଁଟି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।